ହାଇ ଫ୍ରେଣ୍ଡସ୍, ଜୀରାଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ନାଲିପାଟଣା ଆଳୁ। ତ ଆଜି ଆମେ ନାଲିପାଟଣା ଆଳୁର ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ ନାଲିପାଟଣା ଆଳୁରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସାଇ ଦେଇଛି, କରେଇରେ ପାଣି ଦେଇ ଦେଇଛି। ଏବେ ହିଁ ନାଲିପାଟଣା ଆଳୁକୁ ଏଥିରେ ପକେଇବା। ଏବେ ଆଳୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ଆଳୁ ପୁରା ସିଝିଗଲାଣି। ଏବେ ତଳକୁ ଓହ୍ଲେଇଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆଳୁ ଥଣ୍ଡା ହେଇଗଲାଣି, ଆଳୁରୁ ଚୋପା ଛଡ଼େଇଦେବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଆଳୁରୁ ଚୋପା ଛଡ଼େଇଦେବା। ଏବେ ସବୁତକ ଆଳୁରୁ ଚୋପା ଛଡ଼ା ସରିଗଲା। କରେଇରେ ସୋରିଷ ତେଲ ପକେଇବା, ତେଜପତ୍ର ପକେଇବା। ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି, ଏବେ କଟା ପିଆଜ ପକେଇବା। ଏବେ ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ମସଲା କଷି ହେଇଗଲାଣି। ଏବେ ସିଝା ଆଳୁ ପକେଇବା। ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏବେ ଏଇ ବାଉଲକୁ କାଢ଼ିଦେବା। ଗରମ ମସଲା ଅଳ୍ପ ପକେଇବା, ଧନିଆ ପତ୍ର ଅଳ୍ପ ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ନାଲିପାଟଣା ଆଳୁ କଷା। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।